ଜୀବନରେ ଏଇ ପ୍ରକାର ସ୍ଥିତିରେ, ଏଇ ପ୍ରକାର ପୋଜିସନରେ ଆପଣମାନେ ଯିବା ପାଇଁ କେବେ ଇଚ୍ଛା ବି କରିନଥିବେ। ମାତ୍ର ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ସେ ମହାନ କୃପା ଦ୍ୱାରା ଆଜି ଆପଣମାନେ ଉଚ୍ଚୀକୃତ ହେଇଛନ୍ତି। ସେଇ ପରିସ୍ଥିତିରେ ଆଜି ଦାବିଦ ବକ୍ତାଙ୍କ ଦ୍ୱାରା ଆଜି ଆମେ ଶୁଣୁଅଛୁ, ଦାବିଦଙ୍କ ଜୀବନରେ ଉଚ୍ଚୀକୃତର ଜୀବନ ଆସିଗଲା। ସେଇ ଜୀବନରେ ସେ କଣ କହୁଛି? ମୁଁ କିଏ, ମୋ ପରିବାର କଣ, ମୋର ବଂଶ କେଉଁଠି କୋଉ ପୋଜିସନରେ ଅଛି, ପ୍ରଭୁ ମତେ ଆଜି ତମେ ଏତେ ଆଶୀର୍ବାଦ କଲ ଯେ ବୋଲି ସେ କହୁଛନ୍ତି। ପ୍ରଭୁ, ଯଦି ଆପଣ ମୁଇଁ ହେଲେ ଗର୍ବିତ ହେଇଯାଇଥାନ୍ତୁ। ହଁ, నా కష్టము నా ఇష్టము, ତେଲୁଗୁରେ କହିଲା ପରେ ମୋର ପରିଶ୍ରମ ମୋର ଇଚ୍ଛା କହିବ କାହିଁକି ତମେ? ମାତ୍ର ବାକ୍ୟରେ ସେମିତି ନାହିଁ। నా కష్టం నా ఇష్టం కాదు, నీ కష్టము నీ ఇష్టం కాదు. నీ కష్టం నీ కష్టం, నీ ఇష్టం నీకు కష్టానికి తీసుకొస్తుంది. ସେଥିପାଇଁ ଆପଣମାନେ ବୁଝନ୍ତୁ ଯେ ପ୍ରଭୁଙ୍କର ବାକ୍ୟରେ କଣ ଲେଖାଯାଇଛି। ଭାଇ ଭଉଣୀ ମାନେ, ଆଜି ଆମେ ବାକ୍ୟ ଦ୍ୱାରା ଆଜି ଆମେ କଣ ବୁଝୁଛୁ, କଣ ଜାଣୁଛୁ ବୋଲେ ପରମେଶ୍ୱରଙ୍କର ବାକ୍ୟର ପ୍ରଭୁ କଣ କହୁଛନ୍ତି ଆଜି ଆମମାନଙ୍କୁ। ଏ ବାକ୍ୟ ଦ୍ୱାରା ଆଜି ଆମେ କଣ ବୁଝୁଛୁ? ଆଜି ପ୍ରଭୁ ଦାଉଦକୁ ଏତେ ପୋଜିସନରେ ରଖିଲେ, ରଖିଲା ପରେ ପୋଜିସନକୁ ଦେଖି ତାର ସ୍ଥିତିକୁ ପାସୋରି ନାହିଁ। ଡଷ୍ଟ ଟୁ ବେଷ୍ଟ, ଡଷ୍ଟରେ ଥିଲା ଲୋକକୁ ବେଷ୍ଟ ବନାଇଦେଲେ ପ୍ରଭୁ। ମାନେ ତାର ଅର୍ଥ ହଉଛି ଯେ ତଲେ ପଡି ଯାଇଥିବା ଲୋକକୁ, ପତିତ ହେଇଯାଇଥିବା ବ୍ୟକ୍ତିକୁ ପ୍ରଭୁ ତାକୁ ଏତେ ଉଚ୍ଚ ସ୍ଥାନକୁ ନେଲେ ଯେ ମହାଭୟଙ୍କର ପୋଜିସନ। ଦିନ ଥିଲା ଦାବିଦ ତାର ପୋଜିସନକୁ ଦେଖି କାନ୍ଦି ପକାଇଲା, ପ୍ରଭୁ ମୁଁ କିଏ ଯେ ମତେ ଏତେ ଆଶୀର୍ବାଦ ତମେ କଲ? ମୁଁ କିଏ, ମୋର ପରିବାର କେତେ, ଆଉ ମୋର ଷ୍ଟାଟସ୍ କେତେ, ମୁଁ କେମିତିକା ଲୋକ, ଆଜି ମୁଁ କେମିତି ପୋଜିସନରେ ଅଛି? ପଢ଼ିବା ଆସନ୍ତୁ ଦ୍ୱିତୀୟ ସାମୁଏଲ ପୁସ୍ତକ ତାର 7 ଅଧ୍ୟାୟ 1 ପଦ 2 ପଦ ପଢ଼ନ୍ତୁ। రెండో సమూయేలు గ్రంథము 7వ అధ్యాయం 1వ వాక్యం 2వ వాక్యం ଜଲ୍ଦି ପଢ଼ନ୍ତୁ। ଭାଇମାନେ ଭଉଣୀମାନେ ପଢ଼ିକି ସାହାଯ୍ୟ କରନ୍ତୁ। ହଁ, ପ୍ରଭୁ ତାଙ୍କରି ସ୍ଥିତିକୁ ଗତିକୁ ସ୍ମରଣ କରାଉଛି। ଦେଖନ୍ତୁ, ପଢ଼ନ୍ତୁ ଟିକେ ଦ୍ୱିତୀୟ ସାମୁଏଲ ପୁସ୍ତକ ତାର 7 ଅଧ୍ୟାୟ 1 ପଦ 2 ପଦ, ତାହିଁରେ ଲେଖାଯାଇଛି କଣ ବୋଲି ଜଲ୍ଦି ପଢ଼ନ୍ତୁ। ହଁ।
నలుదిక్కుల అతని శత్రువుల మీద అతనికి విజయమిచ్చి అతనికి నెమ్మది కలుగజేసిన తర్వాత రాజు తన నగరియందు కాపురముండి నాతానను ప్రవక్తను పిలువనంపి, నేను దేవదారు మ్రానుతో కట్టిన నగరియందు వాసము చేయుచుండగా.
ଓକେ, ରହିଯା ରହିଯା ଟିକେ। ଏଠି କଣ ଲେଖାଯାଇଛି ଓଡ଼ିଆରେ ପଢିଲେ ଭଲ ଥିବ। ଆଉ ଦାଉଦ ପୁଣି ଗୋଟେ ମହାନଗରରେ ନିବାସ କରୁଛି, ଆଉ ଯେମିତିକି ବହୁତ ଷ୍ଟ୍ରଙ୍ଗ ଆଉ ମଜବୁତ ଏମିତି ଗୋଟେ ଗୃହ ଭିତରେ ସେ ନିବାସ କରୁଛି ବୋଲେ ପ୍ୟାଲେସ ବୋଲି କହିବେ ନାହିଁ କି, ରାଜା ଭବନ ଆମ ତେଲୁଗୁରେ କହିବେ ତାକୁ, ଅନ୍ତଃପୁରମ ବୋଲି କହିବେ ତାକୁ। ବୋଲେ ରାଜା ମାନେ ଆଉ ରହିବା ଜାଗା କେମିତି ଥିବ, ରାଜା ଘର ଯେମିତିକି ରାଜା ସାହି। ଆମମାନେ ଯଦି ଜୟପୁର ଯିବା, ଆଜି ପର୍ଯ୍ୟନ୍ତ ରାଜା ସାହି ବୋଲବାଟା ଅଛି, ଭାଇମାନେ ଅବଶ୍ୟ ଦେଖିଥିବେ। ରାଜକୋଟା, କୋଟା। ବିଜୟନଗର ଯଦି ଯିବେ ଆପଣମାନେ, ତାହିଁରେ ମଧ୍ୟ କୋଟା ବୋଲବାଟା ଅଛି। କୋଉ କୋଟା? ରାଜକୋଟା। କି କୋଟା? ରାଜକୋଟା। ରାଜକୋଟାର ଅର୍ଥ କଣ ଭାଇ? ରାଜା ମାନେ ରହିବା କୋଟା। ଏ ଦାଉଦ ମଧ୍ୟ ସେମିତି ଜାଗାରେ ଅଛି। ଗୋଟେ ଦିନ ପୁଣି ତାକୁ ଏମିତି ମନେ ଲାଗିଲା ଯେ ପୁରା ହୃଦୟ ତରଳି ଗଲା। ଏ କଥା ମତେ ବାରମ୍ବାର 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 ବହୁତ ଥର ମତେ ପ୍ରେରଣା ଲାଗୁଥିଲା। ଏ ବାକ୍ୟ ଦ୍ୱାରା ଏକା ମୋର ଜୀବନରେ ଆଉ ପ୍ରଭୁଙ୍କ ପାଇଁ ବୋଲେ ଅଧିକ ଇଣ୍ଟରେଷ୍ଟ ନେବାକୁ ପଡୁଛି। କାହିଁକି ବୋଲେ ବେଳେ ବେଳେ ଭାଇ ଭଉଣୀ ମାନେ ଆମମାନେ ଚେଷ୍ଟା କରି ଦେଖିବା ଆମେ ରହିବା ପୋଜିସନକୁ ପ୍ରଭୁଙ୍କର ପୋଜିସନକୁ, ବୋଲେ ଆମର ସ୍ଥିତିକୁ ପ୍ରଭୁଙ୍କର ସ୍ଥିତିକୁ, ଆମର ପୋଜିସନକୁ ଆଉ ଆମର ପରିବାରଙ୍କର ପୋଜିସନକୁ ପ୍ରଭୁଙ୍କର ସେବାର ପୋଜିସନକୁ ଟିକେ ଚିନ୍ତା କରିବାର ଅଛି। ଏଟା ଟିକେ ବାକ୍ୟ ପଢିଲେ ତମେ ବୁଝିଲେ ସେମିତି ଏକା ଚିନ୍ତା କରିବ। ପଢ, କଣ ଅଛି ନା ସେଇ 2 ପଦର ପଢ। ହଁ।
నేను దేవదారు మ్రానుతో
ଓଡ଼ିଆରେ ପଢନ୍ତୁ। ହଁ, ରାଜା ନାତନ ଭବିଷ୍ୟତ ବକ୍ତାଙ୍କୁ କହିଲେ, ଦେଖ, ଏବେ ମୁଁ ଏରସ କାଷ୍ଠରେ ନିର୍ମିତ ଗୃହରେ ବାସ କରୁଅଛି, ମାତ୍ର ପରମେଶ୍ୱରଙ୍କର ସିନ୍ଦୁକ ପରଦା ପଛରେ ବାସ କରୁଅଛି। ଭୟଙ୍କର ଏଟା ଗୋଟେ ଆଉ କଣ ବୋଲେ తెలుగులో చెప్పాలంటే హృదయ విదారకమైనటువంటి మాట, ହୃଦୟ ଜଲି ଯାଉଥିବା ପରି କଥା ଏଟା। ରାଜା କଣ କହୁଛି? ମୁଁ କେମିତି ଜାଗାରେ ବଞ୍ଚୁଛି ବୋଲୁଛି, ଦେଖ କୋଉ ପ୍ରକାର ଗୋଟେ ନିର୍ମାଣ କରାଯାଇଥିବା ଏତେ ସୌନ୍ଦର୍ଯ୍ୟ ଗୃହରେ ମୁଁ ନିବାସ କରୁଛି। ଶୁଣ ଭଉଣୀମାନେ, ଧ୍ୟାନ ଦେବେ ପଟେ। ଏମିତି ଗୃହରେ ମୁଁ ନିବାସ କରୁଛି, ମୋର ପୋଜିସନ ବଢି ଯାଇଛି ଆଜି, ଏତେ ସୁଖ, ଏତେ ସନ୍ତୋଷ, ହଁ, ଏତେ ଭଲ ପୋଜିସନ ମତେ ଅଛି, ଆଉ ରାଜକୋଟାରେ ମୁଁ ବଞ୍ଚୁଛି, ପ୍ୟାଲେସରେ, କିଙ୍ଗ ପ୍ୟାଲେସ ବୋଲି କହିବେ ଇଂଲିଶରେ ତାକୁ, ରାଜା ଭବନ। କି ଭବନ? ରାଜା ଭବନରେ ମୁଁ ଅଛି। ମୋର କିଛି ଅଭାବ ବୋଲବାଟା ଦେଖାଯାଉ ନାହିଁ।
ଖାଇବା ପାଇଁ ଅଭାବ ନାହିଁ, ପିନ୍ଧିବା ପାଇଁ ଅଭାବ ନାହିଁ, ସେ ରହିବା ପାଇଁ କିଛି ଅଭାବ ନାହିଁ, ଶୋଇବା ପାଇଁ ମଧ୍ୟ ଅଭାବ ନାହିଁ, ଫୁଡ ପାଇଁ ଅଭାବ ନାହିଁ, ବେଡ ପାଇଁ ମଧ୍ୟ କିଛି ଅଭାବ ନାହିଁ। ବେଲୁର ଖଟ। କି ଖଟ? ରାଜାର ଖଟ। ରାଜା ଯଦି ଶୋଇବ, କେମିତି ଖଟରେ ଶୋଇବ ଆଜ୍ଞା? ଆପଣଙ୍କ ପରେ ଆମର ପରେ ପାଟଲା ଖଟ ମାନଙ୍କୁ, ହଁ, ବାଜୁଥିଲା, ନାଟ ବଲ୍ଟ ଟାଇଟ୍ କରି କରି ଆଉ ଥରେ ଆମେ ସେମିତି ଜାଗାରେ ରହୁଛୁ ଆମମାନେ ବେଲେ ବେଲେ, ନାଇଁ କି? ମାତ୍ର ରାଜା ଯଦି ଶୋଇବ ବୋଲେ ସେ ରାଜାର ବେଲୁର ଖଟ କେମିତି ଥିବ? दीवाना खाट बोलेंगे। दीवाना खाट कैसा होता है भाई? କେମିତି ଥିବ दीवाना? दीवाना का मीन्स क्या है? ଦୀୱାନା। ଆଜି ରାଜା ଯଦି ଭବନରେ ରହୁଛି ବୋଲେ ରାଜାର ଭବନ କେମିତି ଥିବ ଭାଇମାନେ? ରାଜା ଯଦି ଖାଦ୍ୟ ଖାଉଛି ବୋଲେ ରାଜାର ଖାଦି କେମିତି ଥିବ? ତେବେ ଆପଣମାନେ ଯାଉଥିବେ ବିଜୟନଗର, ବିଶାଖାପାଟଣା, ଭୁବନେଶ୍ୱର ନା କଟକ, ବ୍ରହ୍ମପୁର ଆଡ଼େ କୁଆଡ଼େ ଯଦି ଯାଇଥିବେ, ଆପଣମାନେ ଦେଖିବେ ଯେ ରାଜ ହୋଟେଲ। କି ହୋଟେଲ ପୁଣି? ରାଜା ମାନଙ୍କର ହୋଟେଲ। ବୋଲେ ତାର ଅର୍ଥ କଣ? ରାଜାର ହୋଟେଲରେ ସାଦା ଥିବ ନା? ହଁ, ଖାଲି ତେନ୍ତୁଲି ଚାରୁ ଥିବ, ହଁ, ସାମ୍ବର ଭାତ ଥିବ, କଣ ଥିବ ସେଠି? ପୁରା ହାଇ ଫାଇ କଷ୍ଟଲି ଫୁଡ, ନାଇଁ କି? କେମିତି ଥିବ ଭାଇ? ପୁରା କଷ୍ଟଲି। ହେଲେ ଶୁଣ, ମୁଇଁ କାହିଁକି ଏ କଥା ଆପଣମାନେ ବୁଝାଉଛୁ ଭାଇ ଭଉଣୀ ମାନେ, ରାଜା ଦାଉଦ ଗୋଟେ ଦିନ ତାଙ୍କର ପୋଜିସନ ବହୁତ ଉଚ୍ଚ ପୋଜିସନରେ ଆସିଗଲା। ଏମିତି ପୋଜିସନ ଆଇଲା ଯେ ସେ ପୋଜିସନ କେମିତି ବର୍ଣ୍ଣନା କରାଯାଉଛି ବୋଲେ, ମୁଁ ବୋଲେ ଏତେ ଭୟଙ୍କର ଗୃହରେ ନିବାସ କରୁଛି। ଓଡ଼ିଆରେ ପଢାଉ ଥରେ, ବହୁତ ଦୁଃଖ ଲାଗୁଛି ଏ କଥା। ତେଲୁଗୁରେ చదవమా ఒకసారి? ତେଲୁଗୁରେ ପଢିଦିଅ, କଣ ବୋଲି ଦୁଇ ପଦ। ହଁ, ସେ ଏତେ ଦୁଃଖର ସହିତ କହୁଛି ଏ କଥା।
నేను దేవదారు మ్రానుతో
నేను దేవదారు మ్రానుతో కట్టిన నగరియందు
కట్టిన నగరియందు నంపి వాసము చేయుచుండగా దేవుని మందసము
ଦେଖ, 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 ମୁଇଁ ନିବାସ କରୁଛି ସେମିତି ଜାଗାରେ, ମାତ୍ର ପରମେଶ୍ୱରଙ୍କର ଉପସ୍ଥିତି କିମ୍ବା ଆମର ଭାଷାରେ ଆମେ ବୁଝିବା ପାଇଲେ ପ୍ରଭୁଙ୍କର ମନ୍ଦିର। ହଁ।
డేరాలో నిలిచి ఉన్నదనగా డేరాలో.
ఎక్కడ, ఎక్కడ? ଡେରାలో ପରଦାରେ ଅଛି ପୁଣି। ପରଦାରେ ବୋଲେ ଆମର ଭାଷାରେ ଆମେ ବୁଝିବା ପାଇଲେ ମୁଁ ଏମିତି ଘରରେ ପୁରା ସ୍ଲାବ ଘରେ ରହୁଛି କିମ୍ବା କେତେ ଶହେ ମହଲାର ଘରରେ ମୁଇଁ ବଞ୍ଚୁଛି, ମାତ୍ର ମୋର ପରମେଶ୍ୱରଙ୍କର ଗୃହ, ଶୁଣ ଭଉଣୀ ମାନେ, ମୋର ପରମେଶ୍ୱରଙ୍କର ମନ୍ଦିର ଆଜି ଭାଙ୍ଗି ପଡିଯାଇଛି। ମୋର ପରମେଶ୍ୱରଙ୍କର ଗୃହ ଆଜି ଗଲି ଯାଉଛି। ମୋର ପରମେଶ୍ୱରଙ୍କର ଗୃହ କିଛି ଭଲ ଲାଗୁନାହିଁ। ହଁ କି ନାଇଁ ଭାଇ ଭଉଣୀ ମାନେ? ଦେଖନ୍ତୁ, ଆପଣମାନଙ୍କର ଗୃହ ଏତେ ବଢିଆ ଡିଜାଇନର ବନାଇଲନି, ଏତେ କଷ୍ଟଲି ଘର ବନାଇଲନି, ଏତେ ଲାଖ ଲାଖ ଟଙ୍କା ଦେଇକରି ଆପଣମାନେ କଣ କଲେ? ଘର ବନାଇଲେ। ଅବଶ୍ୟ ଆପଣଙ୍କର ପରିଶ୍ରମ ଆକା, ଆପଣ ବହୁତ କଷ୍ଟ କଲେ, ସେଥିପାଇଁ ଏତେ ଭଲ ଘର ଆପଣମାନେ ବନାଇଲେ, ସତ କଥା। ମାତ୍ର ଆପଣଙ୍କର ପରମେଶ୍ୱର ଘର କେମିତି ଅଛି ଆଜି ଦେଖନ୍ତୁ ଟିକେ। ଟିକେ ବର୍ଷା ସମୟରେ ଏଠି ବସି ଦେଖ, ତମେ ବୁଝିବ। ଏମିତି ଜାଗାରେ ଯଦି ତମକୁ ହୃଦୟ ଯଦି, କଣ କହିବେ ତାକୁ, ଯୋଉ ହୃଦୟ ଯଦି ମାନୁନାହିଁ, ହୃଦୟ ଯଦି ଟିକେ ବାଧୁନାହିଁ ବୋଲେ ଆମେ ପ୍ରଭୁଙ୍କର ଲୋକ ହେଇ କି ହିସାବ ଅଛି, କି ମୂଲ୍ୟ ଅଛି ଭାଇ ଭଉଣୀ ମାନେ? ଏଠି ରାଜା ଦାଉଦ ତାର ପୋଜିସନକୁ ପ୍ରଭୁ ବଦଳାଇଲେ, ହାଇ ଲେଭେଲରେ ଗଲା ସେ। କୋଉ ଲେଭେଲରେ? ଲୋ ଲେଭେଲ ନାହିଁ, କୋଉ ଲେଭେଲ? ହାଇ ଲେଭେଲରେ ଯାଇଛି। ସେ ଲେଭେଲ ଗଲା ପରେ କାକୁ ମନେ ପକାଉଛି? ଆଜି ଏ ଲେଭେଲ ପର୍ଯ୍ୟନ୍ତ ମତେ ଆଣିଲେ ଏ ପ୍ରଭୁ ଯେ, ଏ ପ୍ରଭୁଙ୍କର ଗୃହ ଆଜି ପର୍ଦା ସହିତ ବନାଇ ହେଇଛି। କାହିଁ ସହିତ? ସିଟ୍ ସହିତ, ସ୍ଲାବ ସହିତ, ରଡ ସିମେଣ୍ଟ ସହିତ ନାହିଁ, ଖାଲି ପର୍ଦାରେ ଗୋଟେ ତମ୍ବୁ ବନାଇ ଦିଆଯାଇଛି। ମୁଁ ମାତ୍ର ରହିବା ପାଇଁ ଏତେ ବଡ ଘର ବନାଇ ଦେଇଛି। ମୋର ପ୍ରଭୁଙ୍କର ଗୃହ କିଛି ନାହିଁ, ମୁଁ ବଞ୍ଚିଲେ କେତେ, ନଇଲେ କେତେ, ଛି, ମୋର ଜୀବିକା କାହିଁକି ଗଲା ପରି ହେଇ ଆଉ ପାଷ୍ଟରକୁ ଡାକା କରି କହୁଛି, ଆଜ୍ଞା, ନିଶ୍ଚିତ ଗୋଟେ ଘର ବନାଇବ, କେତେ ଟଙ୍କା ଖର୍ଚ୍ଚ ହେଲେ ହଉ, ମୋ ନିଜର ପଇସା ଦେବି ବୋଲି କହିଲେ। ହାଲେଲୁୟା। କାହିଁକି ଦାଉଦ ଏମିତି କଥା କହୁଛି? ତଳକୁ ପଢନ୍ତୁ, ତମେ ବୁଝିବ କଣ ଲେଖାଯାଇଛି, ପଢନ୍ତୁ। ହଁ, ଏତେ ସେ ହୃଦୟ ବାଧିଗଲା ତାକୁ, ହୃଦୟ ଏତେ ତାକୁ ଯନ୍ତ୍ରଣାର ସହିତ କହୁଛି ଯେ ମୋର ପ୍ରଭୁଙ୍କର ଗୃହ ଆଜି ଏମିତି ପରିସ୍ଥିତିରେ ଅଛି କି ବୋଲବାଟା। ପଢନ୍ତୁ କଣ ଲେଖାଯାଇଛି, 8 ପଦ। ହଁ, ଦ୍ୱିତୀୟ ସାମୁଏଲ ତାର 7 ଅଧ୍ୟାୟ 8 ପଦ ପଢନ୍ତୁ, ତେଲୁଗୁରେ ପଢନ୍ତୁ, ଓଡ଼ିଆରେ ମଧ୍ୟ ପଢନ୍ତୁ, କଣ ଲେଖାଯାଇଛି?
ତେଣୁ ଏବେ ଆମ୍ଭ ଦାସ ଦାଉଦକୁ ଏପରି କୁହ।
ଏପରି କୁହ।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି।
ଏଇ କଥା କହନ୍ତି।
ତୁମେ ଯେପରି ଆମ୍ଭ ଲୋକ ଇସ୍ରାଏଲ ଉପରେ ଅଗ୍ରଣୀ ହେବ, ଏଥିପାଇଁ ଆମ୍ଭେ ତୁମକୁ ମେଷଶାଳାରୁ ମେଷମାନଙ୍କ ପଶ୍ଚାତ୍ ଗମନରୁ ଗ୍ରହଣ କଲୁ।
ବାବା ବାବା, କୋଉଠିରୁ ପୁଣି ଗ୍ରହଣ କଲେ? ମେଷଶାଳାରୁ, గొర్రెల దొడ్డిలో నుంచి। ଗାଈ ଗୋରୁ ଚରାଇବା ବ୍ୟକ୍ତି ହେଇଥିଲ ରେ ତୁମେ। ଏମିତି ପୋଜିସନରେ ପଡିଥିଲା ଲୋକକୁ ସେଠିରୁ ମୁଁ ତୁମକୁ କାଢିଲି ଆରି ଆଜି ମହାରାଜା ସିଟ୍ ଦେଲି। ହାଲେଲୁୟା। ଦାଦା ବୋଲି ଡାକବା ଲୋକମାନଙ୍କୁ ଆଜି କଣ କଲେ ପ୍ରଭୁ? ଡାକି କରି ସିଂହାସନ ଉପରେ ଚଢାଇଲେ। 40 ବର୍ଷ ରାଜା ହେଇଥିଲା ସେ। ହାଲେଲୁୟା। ହଁ, ପୁରା ତାର ଜୀବନ ସାରା ପ୍ରଭୁ ଏତେ ଆନନ୍ଦ, ଏତେ ଖୁସି ଦେଲେ ଯେ ଆଉ ତାଙ୍କର ସାମ୍ନାରେ କୋଉ ଶତ୍ରୁମାନେ ଛିଡ଼ା ହେଇ ପାରୁନଥିଲେ। ଦାଉଦଙ୍କ ଜୀବନରେ ଜୀବିତ ଅଛି, ପରାଜିତ ବି ଅଛି, ଜିତ ବି ଅଛି, ପରାଜିତ ବି ଅଛି। ହେଲେ ମଧ୍ୟ ଦାଉଦ କେବେ ପ୍ରଭୁକୁ ଛାଡ଼ିଲା ନାହିଁ। ତାଙ୍କ ଜୀବନରେ ଆପ୍ ଅଛି, ଡାଉନ ଅଛି, କେତେ ଦୁଃଖ ଅଛି, ସଙ୍କଟ ଅଛି, ଆନନ୍ଦ ବି ଅଛି, ଦୁଃଖ ବି ଅଛି। ହେଲେ ମଧ୍ୟ ଦାଉଦ କେବେ ପଛକୁ ଗଲା ନାହିଁ। ଭାଇ ଭଉଣୀ ମାନେ, ପଛକୁ କେବେ ଅନାଇଲା ନାହିଁ। ମୋର ପରମେଶ୍ୱର ମୋର ସହିତ ଅଛି, ମୋର ପରମେଶ୍ୱର ମୋ ସହିତ ଅଛି, ମୋ ପରମେଶ୍ୱରଙ୍କର ଆଉ ସାହାଯ୍ୟରେ ମୁଇଁ ଆଗକୁ ବଢୁଛି ବୋଲି ସର୍ବଦା ସେ ଆଗକୁ ବଢୁଥିଲା, ମାତ୍ର କେବେ ପଛକୁ ଯାଉନଥିଲା। ହାଲେଲୁୟା। ଏପଟେ ଶୁଣ, ବାକ୍ୟରେ ଆଜି ଆମେ ଯୋଉ କଥା ଶୁଣୁଛୁ, ଜାଣୁଛୁ, ଭାଇ ଭଉଣୀ ମାନେ, ଆପଣମାନେ ଆଜି କଣ କହିବା କଥା? ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଆଜି ଆପଣମାନେ ଜାଣନ୍ତୁ, ଶୁଣନ୍ତୁ, ତଦନୁସାରେ ଜୀବନ ବିତାନ୍ତୁ। ବାକ୍ୟରେ ଲେଖାଗଲା କଥାକୁ ଆପଣମାନେ ଟିକେ ମନକୁ ପକାଇବାକୁ ପଡିବ। ପ୍ରଭୁ ଆଜି କଣ କହୁଛନ୍ତି? ଆଜି ଦାବିଦଙ୍କର ଜୀବନର କଥାରୁ ଆଜି ଆମେ କିଛି ପାଠ କରୁଛୁ। ଦାବିଦ ଗାଈଶାଳାରୁ, ମେଷଶାଳାରୁ ପ୍ରଭୁ ତାକୁ ବାହାରକୁ ଆଣିଲେ। ମେଷ ଚଲାଇବା ଲୋକମାନଙ୍କୁ, ମେଷ ଚରାଇବା ଲୋକକୁ ଆଜି ପ୍ରଭୁ ମହାରାଜା କଲେ। ମହାରାଜା କଲା ପରେ ଦାବିଦ ନିଜକୁ ନିଜେ ସେ ଗର୍ବ ହେଇନାହିଁ। ଆଜି ମୁଇଁ ଏତେ ପୋଜିସନରେ ଆଇବା ପାଇଁ ମତେ କିଏ ସାହାଯ୍ୟ କଲେ? କାର ଦ୍ୱାରା ଆସିଛି? କୋଉ ପୋଜିସନରେ ଅଛି? I ପୋଜିସନରେ ଅଛି। କେ ତାକୁ ଆଣିଲେ? ପରମେଶ୍ୱର ଆଣିଲେ। କାହିଁକି ଆଣିଲେ? ତାଙ୍କର ଦୟାରେ ଆଣିଲେ। କେମିତି ଉପରକୁ ଉଠିଲା? ପ୍ରଭୁ ତାଙ୍କୁ ଉଠାଇଲେ। ହାଲେଲୁୟା। କାହିଁକି ପ୍ରଥମ ପଦରେ ଆମେ ପଢିଥିଲୁ ଦାବିଦକୁ କେମିତି କେମିତି ଉପରକୁ ଆଣିବା ପାଇଁ ହେଲା। ଶୁଣନ୍ତୁ, ସେଠି ଲେଖାଯାଇଛି କଣ ବୋଲି, ପଢନ୍ତୁ। ହଁ, ପଢନ୍ତୁ। ଅନନ୍ତର ରାଜା ଆପଣା ଗୃହରେ ବାସ କରିବା ବେଳେ ଓ ସଦାପ୍ରଭୁ ତାଙ୍କର ଚତୁର୍ଦିଗସ୍ଥ ଶତ୍ରୁମାନଙ୍କ ଠାରୁ ତାଙ୍କୁ ବିଶ୍ରାମ ଦେଲା।
ରାଜା ଆପଣା ଗୃହରେ ବାସ କରିବା ବେଳେ ବିଶ୍ରାମ ହେଲା ଉତ୍ତାରେ ରାଜା ନାଥନ ଭବିଷ୍ୟତ ବକ୍ତାଙ୍କୁ କହିଲେ, ଦେଖ, ଏବେ ମୁଁ ଦେଶର କାଷ୍ଠ ନିର୍ମିତ ଗୃହରେ ବାସ କରୁଅଛି।
ଉତ୍ତାରେ ଏଠି ଲେଖାଯାଇଛି ଦେଖ କେମିତି ସବୁ ଦିଗରୁ ତାକୁ କଣ କରାଗଲା? ଆଶୀର୍ବାଦ କରାଗଲା। Praise the Lord, hallelujah. ଭାଇ ଭଉଣୀ ମାନେ, ଆପଣ ମାନେ ଭଲ କରି ବୁଝନ୍ତୁ। ଏ ପୋଜିସନରୁ ଦାବିଦ ଆଇଲା ପରେ ମନକୁ ପକାଉଛି। ଆରି ଯଦି ଭଲ ବୁଝିବା ବୋଲେ ଆପଣ ମାନେ ଯାଆନ୍ତୁ, 17 ପଦ 18 ପଦ ପଢନ୍ତୁ। ତାଇ ରେଖା 17 18 ଦୁଇଟା ପଦ ପଢ। 17 ପଦ 18 ପଦ ଦୁଇଟା ପଦ ପଢିଲେ ଆପଣ ମାନେ ଭଲ କରି ବୁଝିବେ। ହଁ।
ନାଥନ ଦାଉଦଙ୍କୁ ଏ ସମସ୍ତ ବାକ୍ୟ ଓ ଦର୍ଶନ ଅନୁସାରେ କଥା କହିଲେ।
କଥା କହିଲେ। ହଁ, ତାପରେ?
ଏଥିରେ ଦାଉଦ ରାଜା ଭିତରକୁ ଯାଇ ସଦାପ୍ରଭୁଙ୍କ ସମ୍ମୁଖରେ ବସିଲେ ଓ କହିଲେ।
କହିଲେ ପୁଣି କେ କହିଲେ? ସଦାପ୍ରଭୁଙ୍କର ସମ୍ମୁଖରେ ବୋଲେ ପ୍ରଭୁଙ୍କ ମନ୍ଦିର ପାଖକୁ ଗଲା ପୁଣି। ଏ ଗଲା ପରେ କଣ କହୁଛି ପଢ।
ହେ ପ୍ରଭୁ ସଦାପ୍ରଭୁ, ମୁଁ କିଏ?
ମୁଁ କିଏ?
ଓ ମୋର ବଂଶ ବା କଣ ଯେ?
ମୋର ବଂଶ ବା କଣ ଯେ, ମୋର ବଂଶ କଣ ଯେ, ମୁଁ କିଏ, ମୋର ବଂଶ କଣ କହୁଛି। నేనెంతటి వాడను, నా కుటుంబము ఏ పాటిది ప్రభా, నన్ను ఇంతగా దీవించావు. దేవునికి స్తోత్రం. ମତେ ଏତେ ଆଶୀର୍ବାଦ କଲ ଯେ ମୁଁ କିଏ ଯେ ପ୍ରଭୁ, ମୁଁ କେବେ ଚିନ୍ତା କରିନଥିଲି, କେବେ ଭାବି ବି ନଥିଲି। ଶୁଣ ଭାଇମାନେ, ଆଜି ଆପଣଙ୍କର ଜୀବନରେ ଏମିତି ଭାବନା କେବେ ଭାବି ନଥିବ। ଆପଣମାନଙ୍କର ଜୀବନରେ ଏଇ ପ୍ରକାର ସ୍ଥିତିରେ, ଏଇ ପ୍ରକାର ପୋଜିସନରେ ଆପଣମାନେ ଯିବା ପାଇଁ କେବେ ଇଚ୍ଛା ବି କରିନଥିବେ। ମାତ୍ର ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ସେ ମହାନ କୃପା ଦ୍ୱାରା ଆଜି ଆପଣମାନେ ଉଚ୍ଚୀକୃତ ହେଇଛନ୍ତି। ସେଇ ପରିସ୍ଥିତିରେ ଆଜି ଦାବିଦ ବକ୍ତାଙ୍କ ଦ୍ୱାରା ଆଜି ଆମେ ଶୁଣୁଅଛୁ, ଦାବିଦଙ୍କ ଜୀବନରେ ଉଚ୍ଚୀକୃତର ଜୀବନ ଆସିଗଲା। ସେଇ ଜୀବନରେ ସେ କଣ କହୁଛି? ମୁଁ କିଏ, ମୋ ପରିବାର କଣ, ମୋର ବଂଶ କେଉଁଠି କୋଉ ପୋଜିସନରେ ଅଛି ପ୍ରଭୁ, ମତେ ଆଜି ତମେ ଏତେ ଆଶୀର୍ବାଦ କଲ ଯେ ବୋଲି ସେ କହୁଛନ୍ତି। ପ୍ରଭୁ, ଯଦି ଆପଣ ମୁଇଁ ହେଲେ ଗର୍ବିତ ହେଇଯାଇଥାନ୍ତୁ। ଭାଇ ଭଉଣୀ ମାନେ, ଆଜି ଆମେ ବାକ୍ୟ ଦ୍ୱାରା ଆଜି ଆମେ କଣ ବୁଝୁଛୁ, କଣ ଜାଣୁଛୁ ବୋଲେ, ପରମେଶ୍ୱରଙ୍କର ବାକ୍ୟର ପ୍ରଭୁ କଣ କହୁଛନ୍ତି ଆଜି ଆମମାନଙ୍କୁ, ଏ ବାକ୍ୟ ଦ୍ୱାରା ଆଜି ଆମେ କଣ ବୁଝୁଛୁ? ଆଜି ପ୍ରଭୁ ଦାଉଦକୁ ଏତେ ପୋଜିସନରେ ରଖିଲେ, ରଖିଲା ପରେ ପୋଜିସନକୁ ଦେଖି ତାର ସ୍ଥିତିକୁ ପାସରି ନାହିଁ। ଆପଣମାନଙ୍କୁ ଗୋଟେ କଥା ବୁଝିବା ପାଇଁ କହୁଛି, ଯଦି ଆପଣ ବଡ ଗଛରେ ଚଢିଗଲେ, ପୁରା ଉପରକୁ ପୋଜିସନକୁ ପଲାଇଲେ, ପଲାଇଲା ପରେ ଯଦି ଗଛର ମୂଳ ଯଦି ପାସରି ଦେବ, କେମିତି ଆଉ ଥରେ ଉତରିବ? କଣ କରବା? చెట్టు పైకి ఎక్కేసి చివరికి వెళ్ళిపోయావు, అయితే ఆ మొదల్ని మర్చిపోయావు, ఎలా దిగుతావు? ఖచ్చితంగా కిందికి జారి పడవలసిందే. పడ్డవాడు ఊరుకుంటాడా? పడ్డవానికి ఏమవుద్ది చెప్పండి? ନିଶ୍ଚିତ ତାକୁ ଗାୟାଳ ହେବ, ସେ ଲୋକର ହାତ ଗୋଡ଼ ଭାଙ୍ଗିବ, ମୁଣ୍ଡ ଫାଟିବ, ଦାନ୍ତ ଭାଙ୍ଗିବ, ଆଉ ମରି ବି ଯିବ। ହଁ କି ନାଇଁ? ଠିକ ସେଇ ପ୍ରକାର ଭାଇ ଭଉଣୀ ମାନେ, ଆଜି ପ୍ରଭୁଙ୍କର ବାକ୍ୟକୁ ଆଜି ଆମେ ବୁଝିବାର ଅଛି। ଯେତେ ଭାଇ ଭଉଣୀ ମାନେ ଆଜି ଆପଣମାନେ ବୁଝୁଛନ୍ତି, ଅବଶ୍ୟ ଏ ଗାଁରେ ଆଉ ପ୍ରଭୁ ଅନେକ ଲୋକଙ୍କୁ ଆଶୀର୍ବାଦ ଉପରେ ଆଶୀର୍ବାଦ ଦେଉଛନ୍ତି। ଭାଇମାନେ, ବୁଝ ଏ କଥା, ଆପଣଙ୍କ ଜୀବନରେ ପ୍ରଭୁ ଏତେ ପ୍ରେମ କରୁଛନ୍ତି ଭାଇ।
ଆପଣ କେବେ ଚିନ୍ତା କରୁଛନ୍ତି କି ମୋର ପୋଜିସନ କଣ? ଆଜି ମୋର ଗୃହରେ ଲାଖ ଲାଖ ଟଙ୍କାର ଜିନିଷ ଆସୁଛି। ହଁ, ଏତେ ଲାଖ ଲାଖ ଟଙ୍କା ଟର୍ନ ଓଭର ହଉଛି, ବର୍ଷକୁ କେତେ ଟର୍ନ ଓଭର ହଉଛି ଭାଇ? ଟିକେ ଚିନ୍ତା କରିଲ କି କାର ଦୟାର? ତମେ ଭାବୁଛ କାହିଁକି ମୁଁ ଏତେ ପରିଶ୍ରମ କଲି, ଏ ସ୍ଥାୟୀରେ ଆସିଲି। ମାତ୍ର ଆପଣଠାରୁ ଅଧିକ ପରିଶ୍ରମ କରୁଛନ୍ତି, ତାଙ୍କର ଜୀବନରେ ସ୍ଥାୟୀ ନାହିଁ। ଆପଣ ଆରେ ସେ ସମାନ ପରିଶ୍ରମ କଲେ, ସେ ତଳକୁ ପଳାଇଲା, ଆପଣ କାହିଁକି ଉପରକୁ ଆସୁଛନ୍ତି? ଆଜି ଘର ବନାଇବା ପାଇଁ କେତେ ଲୋକମାନେ ଚେଷ୍ଟା କରୁଛନ୍ତି। ଆଜିକୁ ଲେଣ୍ଟେଲ ଲେଭେଲରେ ଯାଇ ଆଉ 3 ଫୁଟ, 4 ଫୁଟ, 5 ଫୁଟ ପର୍ଯ୍ୟନ୍ତ ଆଉ ଘର ବାନ୍ଧି କରି ରଖିଦେଇଛନ୍ତି, ପୂର୍ଣ୍ଣ ହେଇନାହିଁ। ମାତ୍ର ଆପଣମାନଙ୍କ ଗୃହ ପାଟାପାଟ ଘର ବନାଇ ଦେ, ପ୍ରତିଷ୍ଠା କରିଦେ ବାସା ହେଇଗଲେଣି। କେମିତି ଚିନ୍ତା କରି ଦେଖନ୍ତୁ, କେ ଆଣିଲେ ଭାଇ? ଆପଣ କେବେ ଭାବନ୍ତୁ ନାହିଁ ଯେ ନା talent sir, no your talent. Hallelujah. ଆଜି ଟାଲେଣ୍ଟ ଥିଲା ଲୋକମାନେ ହାରି ଯାଉଛନ୍ତି, ଟାଲେଣ୍ଟ ଥିଲା ଲୋକମାନେ ତଳକୁ ବମିସାଇ ଯାଉଛନ୍ତି। ମାତ୍ର ପ୍ରଭୁଙ୍କର ଦୟା ଯାହା ଉପରେ ଅଛି, ସେମାନେ ଉପରକୁ ଆସୁଛନ୍ତି। ହାଲେଲୁୟା। ସେଥିପାଇଁ ଆଜି ଏ ବାକ୍ୟ ଦ୍ୱାରା ଆଜି ଆମେ କଣ ବୁଝିବା? ଏ ପୋଜିସନ ଗଲା ପରେ ତାକୁ ସେ ପୋଜିସନରେ ଆଣିଲା ଲୋକକୁ ଏ ପାଶରୁ ନାହିଁ। ନ ପାଶରେ କଣ କରୁଛି? କଣ କରୁଛି? ତାକୁ ପ୍ରଭୁକୁ ଧନ୍ୟବାଦ ଦେଉଛି, ମୁଁ ଏତେ ପୋଜିସନରେ ଅଛି, ମୋର ପ୍ରଭୁଙ୍କର ଗୃହ ମାତ୍ର ପରଦାରେ ରହିଯାଇଛି। ସେଥିପାଇଁ ମୋର ପ୍ରଭୁଙ୍କର ଗୃହ, ନିବାସ ଗୃହକୁ ମୁଁ କଣ କରିବି? ବନାଇବି। ନାତନ ଭବିଷ୍ୟତ ବକ୍ତା କହୁଛି, ମହାଶୟ ଆଜ୍ଞା, ପାଷ୍ଟର ମହାଶୟ, ଅତି ଶୀଘ୍ର ଆମେ ମାନେ କଣ କରିବା? ବଡ ପ୍ରାର୍ଥନା ଘର ଗୋଟେ ବନାଇବା। ମୁଇଁ ଭଲ ଗାଡି ବୁଲୁଛି, ଗାଡିରେ ବୁଲୁଛି, ହଁ, ଭଲ ଘରେ ବାସ କରୁଛି, ବେଲୁର କୋଟରେ ନା ରାଜା କୋଟରେ, ଦିବାନ କୋଟରେ ମୁଁ ଶୋଉଛି। మంచి ఫుడ్, మంచి బెడ్ నాకు ఉంది, నా దేవునికి మాత్రం ఏమి లేదు. ନିଜ ସତରେ ଭାଇ ଭଉଣୀ ମାନେ, ଯଦି ଆପଣମାନେ ଟିକେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କୁ ପ୍ରଭୁ ଏତେ ଆଶୀର୍ବାଦ କଲେନି, ଟିକେ ଚିନ୍ତା କରି ଦେଖନ୍ତୁ। ଆଜି ପ୍ରଭୁଙ୍କର ଗୃହ ଦେଖିବାକୁ ଗଲେ ଭଲ ମାଇକ୍ ନାହିଁ ଏଠି, ଗୋଟେ ଫ୍ୟାନ୍ ନାହିଁ ଏଠି, ଗୋଟେ ଟେବୁଲ ନାହିଁ ଏଠି। ଆପଣଙ୍କର ଦେଖନ୍ତୁ, ସେମୁଲାର ଦେଖ ଟିଭି, ଏମୁଲାର ଦେଖ କଣ କଣ ଅଛି, ସତ କି ନାହିଁ? ହେଲେ ପ୍ରଭୁଙ୍କୁ ଯଦି ପ୍ରେମ କରୁଛ ବୋଲେ ଆମେ ବାରମ୍ବାର ଆପଣମାନେ କହିବାଟା ବି ଠିକ ନାହିଁ। ଆପଣମାନେ ନିଜେ ଜାଣିବାର ଅଛି, ନିଜେ ଆଣିବାର ଅଛି। ହାଲେଲୁୟା। ସକାଳେ ସେ ଭାଇ ଘରେ ମୁଁ ଯାଇଥିଲି, ଫ୍ୟାନ୍ ବଢ଼ିଆ ଅଛି ଭାଇ, କେତେ ଦେଲ ବାଲାକୁ? ସେ ଭାଇ କହୁଥିଲା ଗିଫ୍ଟ ଆଜ୍ଞା ବାଲା। ଆଚ୍ଛା, ହେଲେ ଘର ପାଇଁ ଗିଫ୍ଟ ଦଉଛନ୍ତି, ଚର୍ଚ୍ଚ ପାଇଁ କାହିଁ ଗିଫ୍ଟ ମିଳିବ ନାହିଁ? କହି ଦେଖ ଟିକେ। ଏବେ ହେଲେ ଚିନ୍ତା କର, ଖରା ଦିନ ଏ ଆସୁଛି, ଏବେ ହେଲେ ଫ୍ୟାନ୍ ଯୀଶୁଙ୍କ ନାମରେ ଆକାଶରୁ ତଳକୁ ଉତରି ଆସୁ କି? ହେଲେ ପ୍ରାର୍ଥନା କର ତ, ଗୋଟେ ଚାରିଟା ଫ୍ୟାନ୍ ଏ ଚର୍ଚ୍ଚରେ କଣ ଆକାଶରୁ ତଲେ ଉତରି ଯାଅ ନା ଆଣିଲେ ହେବ। ବେଶୀ ପ୍ରାର୍ଥନା କର, ବେଶୀ ପବନ ଆଇଲେ ପବନ କଣ କରି ଆଣିବ? ଟେକି କରି ଆଣିବ କି ଏଠି? ହଁ, କରିବା ଆମେ। Praise the Lord. ସେଥିପାଇଁ ଭାଇ ଭଉଣୀ ମାନେ, ଆଜି ଆମେ ଦାଉଦଙ୍କର ଜୀବନର ଶୈଳୀର କଥା ଆଜି ଆମେ ବୁଝୁଅଛୁ। ଦାଉଦ ଏତେ ପୋଜିସନରେ ଗଲା ପରେ ପ୍ରଭୁକୁ ପାଶୋରି ନାହିଁ। ମାତ୍ର ମଣିଷମାନଙ୍କର ଗତି, ମଣିଷମାନଙ୍କର ସ୍ଥିତି ଆଜି କଣ ଜାଣିଛ କି? ଆଜି ଗୋଟେ ଲୋକ, ସେଥିପାଇଁ ଆମର ତେଲୁଗୁରେ ଗୋଟେ କଥା ଅଛି, ଏଟା ଗୋଟେ ଡାଇଲଗ ପରି କଥା, "ఏరు దాటి కర్ర పారేస్తారు" ବୋଲି ଗୋଟେ କଥା ଅଛି। ଯେତେ ପର୍ଯ୍ୟନ୍ତ ନଦୀ ଡେଇଁବାର ଅଛି, ନଦୀ ଡେଇଁବା ପର୍ଯ୍ୟନ୍ତ ବାଡି ଦରକାର ଥିଲା। ସେ ବାଡି ଦ୍ୱାରା କୋଉଠି ଲମ୍ବା ଅଛି, କୋଉଠି ପତଳା ଅଛି, କୋଉଠି କଣ୍ଟା ଅଛି, ସେଟା ଜାଣିବା ପାଇଁ, ଲମ୍ବା ଜାଣିବା ପାଇଁ, ନଦୀ ପାର ହେବା ପାଇଁ ବାଡ଼ିର ଦରକାର ଥିଲା। ଯେତେବେଳେ ସେ ଲୋକ ପାର ହେଇଗଲା, ସେତେବେଳେ ବାଡ଼ିକୁ ଫିଙ୍ଗି ଦେଲା। ଯଦି ସେ ବାଡ଼ି ରଖିଥାନ୍ତା, ଆଉ ଗୋଟେ ଥର ଯଦି ନଦୀ ଡେଇଁବାର ଅଛି, ଆଉ ଥର କଣ ହେବ? ତାର ପାଇଁ ସେ ବାଡ଼ି ଏକା ତାକୁ ଦରକାର ପଡ଼ିବ। Praise the Lord. ସେଥିପାଇଁ ମୋ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ସେମିତି ନ ହେବା। କେମିତି ହେବା? ଦାବିଦଙ୍କର ଜୀବନର ସ୍ଥିତି ପରି ହେବା। ଦାଉଦ କୁ ପୋଜିସନରେ ଗଲେ ମଧ୍ୟ ପୋଜିସନକୁ ଦେଖି ପ୍ରଭୁକୁ ପାଶୋରି ନାହିଁ। ଆଜି ଆମେ ବେଳେ ବେଳେ କଣ ଅଛୁ? ଯଦି ପକେଟ ଭରା ପଇସା ମିଳିବ, ଆକାଉଣ୍ଟରେ ଭର୍ତ୍ତି ପଇସା ପଡ଼ିଥିବ, କିମ୍ବା ମନି ପର୍ସର ପୁରା ଭର୍ତ୍ତି, କେତେ କେତେ ଭାଇମାନେ ମୁଁ ଦେଖୁଥିବି କଣ ତାଙ୍କର ମନି ପର୍ସ ଏତେ ମୋଟା ଥିବ ଭାଇ, ବହୁତ ବିଡ଼ ବିଡ଼ ପଇସା। ଅବଶ୍ୟ ସେମାନେ ତାଙ୍କର ମନି ପର୍ସର ପଇସା ନଦେଲେ କଣ କରିବେ? ଗୋଟେ ଭଉଣୀମାନେ ଲଗାଇବେ କଣ ସେଟା ରବର ପରିଟା ତାକୁ ଲଗାଇବେ, ଆରି କିସ୍ କରିବେ, କିସ୍ କରିବେ ତାକୁ। ହଁ, ନାଇଁ, ପକେଟରେ କି କୋଉଠି ଗୋଟେ ଜାଗାରେ ବ୍ୟାଗରେ ରଖୁଥିବେ। ଏତେ ଯାକ ପଇସା ଆଇଲା ବେଲେ ଏକା ପ୍ରଭୁକୁ ପାଶୋରି ଯାଉଛନ୍ତି ଲୋକମାନେ। ମାତ୍ର ଦୁର୍ଦ୍ଦଶାରେ ଥିଲାବେଳେ, ସଙ୍କଟ ଥିଲାବେଳେ, ବେଦନା ଥିଲାବେଳେ, ଯାତନା ଥିଲାବେଳେ, ସମସ୍ୟା ଥିଲାବେଳେ ପ୍ରଭୁକୁ ଆମେ ଏତେ ସ୍ମରଣ କରୁଛୁ ଯେ ଏସବୁ ଦୂରେ ଯେ ସୁଖ ଅବସ୍ଥାରେ କାହିଁକି ପ୍ରଭୁକୁ ଛାଡ଼ି ଦେଉଛୁ ଆମେ? ଟିକେ ଚିନ୍ତା କର, ଭଲ କରି ବୁଝ। ଏବେ ଗୋଟେ ବ୍ୟକ୍ତିକୁ ବହୁତ ସମସ୍ୟା ହେଇଗଲା, ସେତେବେଳେ ପ୍ରଭୁକୁ କେମିତି ଡାକିବ? ସେ ଦରକାର ଅଛି ପାଇଁ ବହୁତ ବିନତି କରିବ, ରିକ୍ୱେଷ୍ଟ କରିବ, କାନ୍ଦିବ ବି, କାନ୍ଦି କାନ୍ଦି ପ୍ରାର୍ଥନା କରିବ। ମାତ୍ର ସେ ପ୍ରାର୍ଥନା କଲା ବ୍ୟକ୍ତି ତାଙ୍କର ଜୀବନରେ କେତେବେଳେ କି ଆନନ୍ଦ ଗୋଟି ଗଲା, ସେତେବେଳେ ଆଉ ପ୍ରଭୁକୁ ଆର୍ ସେ କଣ କରୁନାହିଁ? ପାଶୋରି ଦେଉଛି, ପ୍ରଭୁକୁ ଆର୍ ଡାକୁନାହିଁ। ମାତ୍ର ଆଜି ଆମେ ସେମିତି ନ ହେବା। ଦାବିଦଙ୍କର ପୋଜିସନ, ହାଇ ପୋଜିସନରେ ଗଲେ ମଧ୍ୟ ପ୍ରଭୁଙ୍କ ପାଇଁ ଚିନ୍ତା କରୁଛି। ହାଲେଲୁୟା। ହଁ, ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆରି ଗୋଟେ ବାକ୍ୟ ପଢିବା, ଆମେ ଶେଷ କରିବା। ପ୍ରଥମ ସାମୁଏଲ ପୁସ୍ତକ ତାର 2 ଅଧ୍ୟାୟ 30 ପଦର ଲାଷ୍ଟ ଲାଇନରେ ଲେଖାଯାଇଛି। କଣ ଲେଖାଯାଇଛି ଦେଖିବା ଆମେ। ହଁ।
ବାଇବଲ ପୁସ୍ତକରୁ ଯଦି ଆପଣମାନେ ଦେଖିବେ, ବାଇବଲରେ 40 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲର ଗୋଷ୍ଠୀ ଲୋକମାନଙ୍କୁ ରାଜା ହେଇ ସେମାନଙ୍କୁ ଉପରେ ଆଉ ପରିପାଳନା କରିଥିବା ବ୍ୟକ୍ତିମାନେ ତିନି ଜଣ ଅଛନ୍ତି। ତିନି ଜଣଙ୍କ ଭିତରେ ଅଧିକ ଶାନ୍ତିରେ, ସୁଖରେ, ଶୃଙ୍ଖଳାରେ ଦେଶ ପ୍ରଜାମାନଙ୍କୁ କଢ଼ାଇ ନେଇଥିବା ବ୍ୟକ୍ତି ହେଉଛନ୍ତି ଦାଉଦ ଏକା। ତିନିଟା ବ୍ୟକ୍ତି କିଏ? ପ୍ରଥମେ ହେଉଛନ୍ତି ସାଉଲ ରାଜା, ଦ୍ୱିତୀୟରେ ଦାଉଦ ରାଜା, ତୃତୀୟରେ ସଲୋମନ ରାଜା। ବୁଝିଲେ କି ନାଇଁ? ଏ ତିନୋଟି ରାଜାମାନଙ୍କ ଭିତରେ ଜଣେ ରାଜା ଅଛନ୍ତି, ସେ କିଏ ବୋଲେ ଦାଉଦ ରାଜା ଅଛନ୍ତି, ଯେ ତାଙ୍କରି ଆଉ ଶାସନ କରିବା ସମୟରେ ଦେଶର ପ୍ରଜାମାନଙ୍କୁ ଶାନ୍ତି ଆଉ ଶୃଙ୍ଖଳା ମିଳିପାରିଲା। ହାଲେଲୁୟା। ସେଥିପାଇଁ ମୋ ପ୍ରିୟମାନେ, ପଢନ୍ତୁ କଣ ଲେଖାଯାଇଛି। କୋଉଠି ଅଛୁ ଆରେ ତୁ? ମୁଁ କଣ କହିଲି ତମକୁ? ପ୍ରଥମ ସାମୁଏଲ 2 ଅଧ୍ୟାୟ 30 ପଦ। ଯେଉଁମାନେ ଆମର ଗୌରବ କରନ୍ତି, ସେମାନଙ୍କୁ ଆମେ ଗୌରବ କରିବା।
ଆମର ଗୌରବ ଗୌରବ
ତାଲି ମାରିଦେବେ ବାକ୍ୟ ପାଇଁ। ପ୍ରେଜ ଦ ଲର୍ଡ। ଜୋର ସେ ତାଲି ମାର ଟିକେ ଖୁସିରେ ଗୋଟେ ଗାଡ଼ିକା। ପ୍ରେଜ ଦ ଲର୍ଡ। ଏତେ ସୁନ୍ଦର କଥା ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଆମ୍ଭର ଗୌରବ କରନ୍ତି, ପାଟିରେ ନାହିଁ, କାର୍ଯ୍ୟରେ। କୁହନ୍ତୁ କାହିଁରେ? ଆଉ ପ୍ରଭୁ ଗୌରବ, ଗୌରବମୟ, ଗୌରବମୟ, ମହିମା ହଉ, ମହିମା ହଉ ବୋଲେ କଣ ମହିମା ହଉଛି ତାହିଁରେ? ଖାଲି ପାଟିରେ କହିଦେଲେ ମହିମା ହଉଛି? ତମର ପରିବାରରେ କେର ଯଦି କୁଣିଆ ଆସିବ, ଆଉ ଭାଇ ଟିକେ କଣ ଖାଇଦିଅ, ଖାଇଦିଅ ଭାଇ, ଖାଇଦିଅ ଭାଇ, ପିଇ ଦିଅ ଭାଇ, ପିଇ ଦିଅ। କଣ ଖାଇବ, କଣ ପିଇବ ସେ? ଆରେ ଚା ଦେବୁ ନା, କଫି ଦେବୁ ନା, ଡିକାସନ ଦେଉନୁ, ଗଛ କୋଲ୍ଡ ଡ୍ରିଙ୍କ ଦେଉନୁ, ପିଇ ଦିଅ ଭାଇ, ପିଇ ଦିଅ। କଣ ପିଇବ ସିଏ? ଆରେ ଏ ଲୋକ କଣ पागल बन गया क्या, मैं चला जाऊंगा ବୋଲେ ସେ କଣ କରବ? କୁଆଡେ ପଲାଇବ ସେ? ହଁ କି ନାଇଁ? ଖାଇଦିଅ ଆଜ୍ଞା, ଖାଇଦିଅ। କଣ ଖାଇବ ସେଠି? କିଛି ଦେଲେ ସିନା ଖାଇବ। ବସ ଆଜ୍ଞା, ବସ। କୋଉଠି ବସବ ଆମେ? କିଛି ଦେଲେ ସିନା। ଏବେ ଘରେ ଗଲି, ଚେୟାର ଦେଲେ ଭାଇମାନେ, ତାଙ୍କର ଘରେ ଗଲାକୁ ଚେୟାର ପକାଇଲେ, ଟେବୁଲ ପକାଇଲେ, ବସନ୍ତୁ ଆଜ୍ଞା, ବସଲୁ। ଆଜ୍ଞା ନାଇଁ, ଟିକେ ପିଇ ଦିଅ, ପିଇ। କଣ ପିଇବା ଆମେ ସେଠି? କିଛି ନଦେଲେ ଖାଲି ହାବା କା ପିଇବା କରି ପଲାଇବା କଥା ଆଜ୍ଞା। ସେଥିପାଇଁ ଆମେ ଖାଲି ପାଟିରେ ପ୍ରଭୁଙ୍କର ସେବା ନ କରିବା, କାର୍ଯ୍ୟରେ ପ୍ରଭୁଙ୍କର ସେବା କରିବା। ତାହେଲେ ସେଇ ପ୍ରକାର ଲୋକମାନଙ୍କୁ ପ୍ରଭୁ ଏମିତି ଉଠାଇବେ ଯେ ଆପଣଙ୍କର ପୋଜିସନ ଦାଉଦଙ୍କର ପୋଜିସନ ହେଇଯିବ। ହାଲେଲୁୟା। ଦାଉଦ ଦିନକୁ ସାତ ଥର ପ୍ରଭୁଙ୍କର ପ୍ରଶଂସା କରୁଥିଲା, ଦିନକୁ ତିନି ଥର ପ୍ରାର୍ଥନା କରୁଥିଲା। କେମିତି କେମିତି? ଦାଉଦ ସାତ ଥର ପ୍ରଶଂସା କରୁଥିଲା, ତିନି ଥର ପ୍ରାର୍ଥନା କରୁଥିଲା। ଦାଉଦର ପୋଜିସନ କଣ ଥିଲା ଭାଇ? ଓ most powerful man of God। ସେ କେମିତି ବୋଲେ ପୁରା ଆଜି ପ୍ରଧାନମନ୍ତ୍ରୀଙ୍କର ପୋଜିସନ କେମିତି କି ତାରଠୁ ଅଧିକ ମହାଭୟଙ୍କର ପୋଜିସନ ସେ ପରିସ୍ଥିତିରେ ଥିଲା। ତାଙ୍କୁ ଏତେ ତାକୁ ବିଲକୁଲ ସମୟ ନଥିବ, ହେଲେ ମଧ୍ୟ ଦିନକୁ ସାତ ଥର ସେ କଣ କରୁଥିଲା? ଗୀତ ସଂହିତା 119ର 164 ପଦରେ ଲେଖାଯାଇଛି, ଦିନକୁ ସାତ ଥର ପ୍ରଭୁଙ୍କର ପ୍ରଶଂସା କରୁଥିଲା। ପୁଣି ସେ କେତେ ଥର ଭାଇ ଭଉଣୀ ମାନେ? ଦିନକୁ ସାତ ଥର। ଏତେ ପ୍ରଶଂସା, ଏତେ ଗୌରବ, ଏତେ ସମ୍ଭ୍ରମ କରିବା ସେ ବ୍ୟକ୍ତିଙ୍କର ଜୀବନରେ ଆମେମାନେ ଯଦି ଦେଖିବା ଭାଇ ଭଉଣୀ ମାନେ, ଆଉ ସେତେ ପୋଜିସନରେ ଗଲା ପରେ ମଧ୍ୟ ପ୍ରଭୁକୁ ପାଶୋରି ନାହିଁ। ହାଲେଲୁୟା। ଦେଖନ୍ତୁ, ଆଜି ଆମେ କାହିଁକି ପାଶୋରୁଛୁ? ଟିକେ ଚିନ୍ତା କରି ଦେଖ, ଆଜି ମୋର ପୋଜିସନ କୋଉଠି ଥିଲା, ମୁଁ ଏଠି କୋଉଠି ଅଛି। ଆଜି ଆପଣଙ୍କ ଜୀବନ ଏତେ ସକ୍ସେସମେଣ୍ଟ ଆସିଲା କାହା ଦ୍ୱାରା? ଆପଣମାନେ ଭାବନ୍ତୁ ନାହିଁ, my technique sir, no your technique, only grace of God. ଆପଣ ଭାବନ୍ତୁ ନାହିଁ ଯେ ମୁଁ ବହୁତ ଚାଲାକି ଆଜ୍ଞା, ବେଶୀ ଚାଲାକି ହେଲି, ବହୁତ କମାଇଲି। ନାଇଁ, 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 ଆପଣଙ୍କ ଠାରୁ 10 ଗୁଣ ଚାଲାକି ମାନେ ଆଜି ବିତିଗଲେ, ମାତ୍ର ଆପଣଙ୍କୁ ରଖିଛନ୍ତି। କାରଣ କ'ଣ? ପ୍ରଭୁଙ୍କର ପ୍ରେମ ଆପଣମାନଙ୍କ ଉପରେ ଅଛି। ସେଥିପାଇଁ ଆଜି ଆମେମାନେ ଏ ପୋଜିସନରେ ଅଛୁ। ଭାଇ ଭଉଣୀ ମାନେ, ଆମେ ପୋଜିସନରେ ଥିଲାବେଳେ ପ୍ରଭୁଙ୍କୁ ଏତାଇବାର ଅଛି, ପ୍ରଭୁକୁ ସ୍ମରଣ କରିବାର ଅଛି। ପ୍ରଭୁକୁ ଯଦି ସ୍ମରଣ ନ କରିବା, ଆମର ସ୍ଥିତି ପୁଣି ପ୍ରଥମ ଗତିରୁ ଆଉ ଶେଷ କାଳର ଗତି ମହାଭୟଙ୍କର ହେଇଯିବ ବୋଲି ବାକ୍ୟରେ ଲେଖାଯାଇଛି। ହାଲେଲୁୟା। ଦାଉଦ କହିଲା ଯେ ମୁଁ ଏଇ ପ୍ରକାର ଜୀବନ ବିତାଉଛି, ମାତ୍ର ମୋର ପରମେଶ୍ୱରଙ୍କର ଗୃହ ଆଜି ପରଦାରେ ରହିଯାଇଛି। ମୋର ପରମେଶ୍ୱରଙ୍କର ନିୟମ ସିନ୍ଧୁକ ଆଜି ପରଦା ଜାଗାରେ, କଣା ବଣକାଇଲା ଜାଗାରେ ଆଉ ପାଟି ତୁଟିଗଲା ଜାଗାରେ ଅଛି। ସେଥିପାଇଁ ନୂଆ ଘର ଗୋଟେ ବନାଇଦେବି ମୋର ପ୍ରଭୁଙ୍କ ପାଇଁ ବୋଲି କହିଲେ। ହାଲେଲୁୟା। ଆଜି ଆପଣମାନେ ଚାହିଁଲେ ନ ହେବାର କଣ ଅଛି? ସେଥିପାଇଁ ଆପଣମାନେ ମଧ୍ୟ ଆଜି ଗୋଟେ ନିଷ୍ପତ୍ତି ନିଅନ୍ତୁ, ଗୋଟେ ନିର୍ଣ୍ଣୟ ନିଅନ୍ତୁ ଯେ ମୋ ପରମେଶ୍ୱରଙ୍କ ପାଇଁ ମୁଁ ମଧ୍ୟ କଣ ଗୋଟେ କରିବି। ହାଲେଲୁୟା। ଗୋଟେ ନିଷ୍ପତ୍ତି ନିଅନ୍ତୁ। ସମସ୍ତେ ଆଖି ବନ୍ଦ କରନ୍ତୁ, ହାତ ଉପରକୁ ଟେକନ୍ତୁ, ଆଣ୍ଠୁରେ ଛିଡ଼ା ହୁଅନ୍ତୁ। ଏଇ ସମୟରେ ପରମେଶ୍ୱରଙ୍କୁ କୁହନ୍ତୁ, ହେ ପ୍ରଭୁ, ମୁଁ ମଧ୍ୟ ତୁମ ପାଇଁ କଣ ଗୋଟେ କରିବି। ଆଜି ମତେ ବଞ୍ଚାଇଲ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏଟା ଭଲ ଭାବରେ ଜଣା। ଆଜି ସାରା ପୃଥିବୀରେ ଆପଣମାନଙ୍କ ଠାରୁ ଅଧିକ ଧାର୍ମିକ, ଅଧିକ ପବିତ୍ର, ଅଧିକ ଭକ୍ତି, ଅଧିକ ବିଶ୍ୱାସୀ ମାନେ ଜଗତରୁ ଚାଲିଗଲେ। ମୃତ୍ୟୁରୁ ପ୍ରଭୁ ଆପଣଙ୍କୁ ମତେ ରକ୍ଷା କଲେ, ଏ ପୋଜିସନରେ ଆଣିଛନ୍ତି। ସେଇଥିପାଇଁ ସେ ପରମେଶ୍ୱରଙ୍କୁ ଆଜି ଧନ୍ୟବାଦ ଦେବା ଆମେ ମାନେ ସମସ୍ତେ। ଆଜି ଆପଣମାନେ ଆଖି ବନ୍ଦ କରନ୍ତୁ, ହାତ ଦୁଇଟା ଉପରକୁ ଟେକନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ହେ ପ୍ରଭୁ, ମତେ ବଞ୍ଚାଇଲ, ଧନ୍ୟବାଦ। ପ୍ରଭୁ, ମୁଁ ବଞ୍ଚିଛି, କଣ ନା କଣ, କିଛି ନା କିଛି ମୁଁ ତୁମ ପାଇଁ କରିବି। ମତେ ଆଦେଶ ଦିଅ ପ୍ରଭୁ, ମୁଁ କଣ କରିବି?
ଦାବିଦ ହେଲେ ମନ୍ଦିର ବନାଇବା ପାଇଁ ଚେଷ୍ଟା କଲା। ତାଙ୍କ ଜୀବନ ସାରା ଯେତେ ଟଙ୍କା ପଇସା ସେ କମାଇଲା, ସେ ସବୁ ପ୍ରଭୁଙ୍କର ମନ୍ଦିର ନିର୍ମାଣ ପାଇଁ ସେ ତାଙ୍କର ପୁତ୍ର ଆଉ ସଲୋମନକୁ ସେ ସବୁ ଯୋଗାଇଲା। ଆଜି ଆପଣମାନେ ମଧ୍ୟ ପ୍ରଭୁଙ୍କ ପାଇଁ କିଛି କରନ୍ତୁ ଭାଇ ଭଉଣୀମାନେ। ଆପଣମାନଙ୍କ ପାଇଁ ଭଲ ଗୃହ ବନାଇଲେ, ଆପଣମାନଙ୍କ ପାଇଁ ଭଲ ଭଲ ବିଷୟ ଆପଣମାନେ କରିଛନ୍ତି। ମାତ୍ର ଆପଣମାନେ ଆଜି କଣ କରିବା ପାଇଁ ଯାଉଛନ୍ତି? ଆପଣମାନଙ୍କ ଜୀବନ ଟିକେ ଚିନ୍ତା କରି ଦେଖନ୍ତୁ। ଆଜି ଆମମାନଙ୍କ ଜୀବନରେ ଆଜି ଆମେ କଣ କରିବା? ଆମେ କଣ କରିବା ଗୋଟେ ନିଷ୍ପତ୍ତି ନେବା। ସମସ୍ତେ ପ୍ରାର୍ଥନା ପୂର୍ବକ ପରମେଶ୍ୱରଙ୍କର ଉପସ୍ଥିତିରେ ଆପଣମାନେ ବସନ୍ତୁ ଆଉ ଗୋଟେ ନିଷ୍ପତ୍ତି ନିଅନ୍ତୁ, ଗୋଟେ ନିର୍ଣ୍ଣୟ ନିଅନ୍ତୁ ଯେ ହେ ପ୍ରଭୁ, ମୁଁ କଣ କରିବି ତମ ପାଇଁ? ମୁଁ ତମ ପାଇଁ କଣ କରିବି ପ୍ରଭୁ? ମତେ ସେଇ ପ୍ରକାର ଶକ୍ତି ଦିଅ, ମତେ ଜ୍ଞାନ ଦିଅ। ଆସନ୍ତୁ ଆମେ ପ୍ରାର୍ଥନା କରିବା ଯୀଶୁଙ୍କ ନାମରେ। ଯୀଶୁଙ୍କ ନାମରେ ପ୍ରଭୁ ଆମମାନଙ୍କୁ ଦୟା କର, ଅନୁଗ୍ରହ କର। ସେଇ ପ୍ରକାର ଜୀବନ ଆମେମାନେ ବିତାଇ ପାରିବେ, ତୁମେ ସାହାଯ୍ୟ କର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଆମେନ୍।